ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚଟପଟା ଭେଣ୍ଡି ଭଜାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ଭେଣ୍ଡିକି ଭଲ ଭାବରେ ଧୋଇକି ଏମିତି କାଟିକି ନେଇଛି ଛୋଟ ଛୋଟ କରିକି। ତ ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଲାଣି, ମୁଁ ଏଠି ଗୋଟେ ଚାମଚ ପଞ୍ଚଫୁଟଣ ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା। ଫୁଟଣ ଫୁଟିଗଲାଣି, ଏବେ ରସୁଣ ଦେଇଦେବା। ମୁଁ ଏଠି 5-6 କୁଳା ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ରସୁଣକୁ ହାଲକା ଭାଜିବା। ରସୁଣ ହାଲକା ଭାଜି ହୋଇଗଲାଣି, ଏବେ ପିଆଜ ଦେଇଦେବା। ମୁଁ ଏଠି 4ଟି ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ପିଆଜକୁ ଭାଜି ହେବା ଲାଗି ଛାଡ଼ିଦେବା। ପିଆଜ ଭାଜି ହୋଇଗଲାଣି, ଏବେ ଭେଣ୍ଡିକୁ ଦେଇଦେବା। ଟମାଟୋ, ମୁଁ ଏଠି ଗୋଟେ ଛୋଟ ଟମାଟୋ ନେଇଛି। ସ୍ୱାଦ ଅନୁସାରେ ଲୁଣ, ଏବେ ଭେଣ୍ଡିକୁ ଭାଜି ହେବା ଲାଗି ଛାଡ଼ିଦେବା। ଭେଣ୍ଡିକୁ ଏମିତି ମଝିରେ ମଝିରେ ଚଲାଉଥିବେ, ନହେଲେ ଲାଗିଯିବ କଡ଼େଇରେ। ଭେଣ୍ଡି ଭଲ ଭାବରେ ଭାଜି ହୋଇଗଲାଣି। ମୁଁ ଏବେ ହାଫ୍ ଚାମଚ ରେଡ଼୍ ଚିଲି ଫ୍ଲେକ୍ସ ଦେଉଛି। ପ୍ରସ୍ତୁତ ହୋଇଗଲା ଆମର ଚଟପଟା ଭେଣ୍ଡି ଭଜା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।